ଆଜିର ଆଧୁନିକ ଝାରସୁଗୁଡ଼ା ସହରର ମୂଳ ସ୍ଥାନ ହେଉଛି ପୁରୁଣାବସ୍ତି ଏବଂ ପୁରୁଣାବସ୍ତିରେ ଆଗାମୀ ମାସ ଅଗଷ୍ଟ 19 ତାରିଖ ଦିନ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ନନ୍ଦ ଉତ୍ସବ। ନନ୍ଦ ଉତ୍ସବକୁ ଭବ୍ୟ ରୂପ ଦେବା ପାଇଁ ପୁରୁଣା ବସ୍ତିର ଯାଦବ ଗୌଡ଼ ସମାଜର ନାଗରିକମାନେ କଲ୍ୟାଣ ମଣ୍ଡପଠାରେ ଏକତ୍ରିତ ହୋଇଥିଲେ ଏକ ପ୍ରସ୍ତୁତି ବୈଠକରେ। ଅବସରପ୍ରାପ୍ତ ଯନ୍ତ୍ରୀ ଅଶୋକ ଭଇଁସା, ଉଦୟ କର୍ତ୍ତା, କୃଷ୍ଣଚନ୍ଦ୍ର ବେହେରା, କୃଷ୍ଣଚନ୍ଦ୍ର ରାଉତ, ଗୋପାଳ ରାଉତ, ତୁଲାରାମ ଭଇଁସା, ସନ୍ଥ ଡିଲା, ଲିଙ୍ଗରାଜ ଡିଲା, ଶୈଳେନ୍ଦ୍ର ଖଣ୍ଡା, ଦୁର୍ଗା ଭଇଁସା, ଆଦିତ୍ୟ ଷଣ୍ଢ, ସୁଜୟ ଘୋଷ, ମହିଳା ନେତ୍ରୀ ସବିତା ଗୌଡ଼, ପୁଷ୍ପା ଡିଲା, ମୀନାକ୍ଷୀ ବାଗଙ୍କ ସମେତ ଅଞ୍ଚଳର ଅନେକ ବରିଷ୍ଠ ଓ ଯୁବ ଯାଦବ ଭାଇ ଭଉଣୀମାନେ ଆଗାମୀ ନନ୍ଦ ଉତ୍ସବକୁ ସଫଳ ରୂପାୟନ କରିବା ପାଇଁ ନିଜର ସୁଚିନ୍ତିତ ମତାମତ ରଖିଥିଲେ। କାର୍ଯ୍ୟକ୍ରମ ସମ୍ବନ୍ଧରେ ଶ୍ରୀ ଅଶୋକ ଭଇଁସା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହେଉଛୁ ପୁରୁଣାବସ୍ତିର ଯାଦବ ସମାଜର ଆକ୍ଟିଭ ୱାର୍କର ଏବଂ କର୍ମକର୍ତ୍ତା। ଆମେ ଦେଖିଲୁ ଯେ ଆମରି ଜିଲ୍ଲାର ପାଖେ ପାଖେ ଅନେକ ପ୍ରକାର ଇନ୍ଦ୍ର ପୂଜା ହେଉଛି, ଗିରି ଗୋବର୍ଦ୍ଧନ ପୂଜା ହେଉଛି। ତାର ବାଦରେ ଆମେ ଡିସାଇଡ଼ କଲୁ ଯେ ବହୁତ ପୁରୁଣା ପୁରାତନ ଆମର ଗୋଟେ ଉତ୍ସବ ଅଛି, ନନ୍ଦ ଉତ୍ସବ, ଯେନ୍ଟାକି ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଜନ୍ମ ହେଲେ ଆଉ ତାପରେ ତାଙ୍କର ମହିମା ବା ତାଙ୍କର ଆଦେଶ ବଳରେ ସେ ଗୋପୁର ପାଇଲେ। ଗୋପୁରରେ ନନ୍ଦରାଜା ଘରେ ଯେତେବେଳେ ଜନ୍ମ ହେଲେ, ସେମାନେ ତାଙ୍କର ବହୁତ ଆନନ୍ଦ ହେଇଗଲେ ଗୋପୁରବାସୀ। ଆଉ ସେମାନେ କହିଲେ ଆମେ ଗୋଟେ ଉତ୍ସବଟେ ମନାମା, ଯେନ୍ଟାକି ଆମର ଜାତିକି ସେଟା କରୁଛେ। ତେଣୁକରି আমরা ଇଏ ପୁରୁଣା ବସ୍ତିରେ ତାର ବିଧିବଦ୍ଧ ଭାବରେ ଆମେ ଭାବିଲୁ ଯେ ଏଇଟା ଗୋଟେ ଭଲ ମହୋତ୍ସବ ମନାମା। ଆଉ ସେ ଏଇଟା ଜଣକିଆ କାମ ନୁହେଁ, ଅନେକ ଲୋକ ନେଇକିରି ଏବେ ସମାଜର ଭାଇମାନଙ୍କର ମତାମତ ନେଇକିରି କର୍ମା। ସେଥିର୍ଲାଗି ଆଜି ଗୋଟେ ଏଥର ପ୍ରସ୍ତୁତି ବର୍ଷ ଚାଲିଛି। ଆମେ ଦେଖୁନ୍, ଆମର ପ୍ରତିଷ୍ଠା ଦେବତା ହେଉଛନ୍ ଶ୍ରୀକୃଷ୍ଣ ଭଗବାନ। ଶ୍ରୀକୃଷ୍ଣ ଭଗବାନ ସିଏ ଯାହା କରିଯାଇଛନ୍, ଆମେ ସେତେ ଆଧାର କରିକିରି ଆମେ ଫଙ୍କସନ୍ଟାକେ ମନାବା ଲାଗି ଚାହୁଁଛୁ।